Pandian, go back! Go back!
ମାନିବେନି ନବୀନଙ୍କୁ, ଗୋଇଠା ମାରି ପାଣ୍ଡିଆନଙ୍କୁ କରିଦେବେ ବିଦା। ପାଣ୍ଡିଆନଙ୍କ ବସଗିରିରେ ବରିଷ୍ଠ ନେତାଙ୍କର ହେଲାଣି ଇଗୋ ହଟ୍। ପ୍ଲାନ୍ କରିସାରିଲେଣି ବରିଷ୍ଠ, ପାଣ୍ଡିଆନଙ୍କୁ କରିଦେବେ ନିପାତ। ନେତାଙ୍କ ଧୈର୍ଯ୍ୟର ବାଡ଼ ଭାଙ୍ଗୁଛି, ଦଳରେ ବିଦ୍ରୋହର ନିଆଁ ଜଳୁଛି। ଫସର ଫାଟିଛି ପ୍ରଚ୍ଛଦ ପଟରେ ରହି ପତ୍ନୀ ସୁଜାତାଙ୍କୁ ମୁଖ୍ୟମନ୍ତ୍ରୀ କରିବାର ସ୍ୱପ୍ନ। କର୍ମୀଙ୍କ ବିଦ୍ରୋହରେ ତାମିଲନାଡୁ ପାଇଁ ବ୍ୟାଗ୍ ପ୍ୟାକ୍ କରିବେ କି ପାଣ୍ଡିଆନ, ନା ଉତ୍ତରାଧିକାରୀ କରି ନବୀନ ଜନତାଙ୍କୁ ସରପ୍ରାଇଜ ଦେବେ? କର୍ମୀ କହିଲେଣି ନବୀନ ଚୁପ ସଇତାନ, ପାଣ୍ଡିଆନ ମେନ୍ ଭିଲିଆନ୍।
Go back! Go back! PK Pandian, go back! Go back!
ଅସନ୍ତୋଷର ସ୍ୱର ନିଆଁ ଭଳି କୁହୁଳିଲାଣି ବିଜେଡିରେ। ମାନିବେନି ନବୀନଙ୍କୁ, ପାଣ୍ଡିଆନଙ୍କୁ ଗୋଇଠା ମାରି କରିଦେବେ ବିଦା। କାରଣ ପାଣ୍ଡିଆନଙ୍କ ବସଗିରି ଦେଖି ଇଗୋ ହଟ୍ ହୋଇଗଲାଣି ବରିଷ୍ଠ ନେତାଙ୍କର। ଆଉ ପାଣ୍ଡିଆନ ଆଉଟ୍ ମିଶନ ପାଇଁ ଏବେ ଗୁଳୁଗୁଳିଆ ମିଟିଂ ମଧ୍ୟ କରି ବସିଲେଣି। କାରଣ ପାଣ୍ଡିଆନଙ୍କ ବସଗିରି ଦେଖି ଇଗୋ ହଟ୍ ହୋଇଗଲାଣି ବରିଷ୍ଠ ନେତାମାନଙ୍କର। ଆଉ ପାଣ୍ଡିଆନ ଆଉଟ୍ ମିଶନ ପାଇଁ ଗୁଳୁଗୁଳିଆ ମିଟିଂ ଷ୍ଟାର୍ଟ କରିଦେଲେଣି। ସନ୍ନ୍ୟାସ ନେବା ପରେ ବି ନବୀନ ନିବାସରେ ରହିବା ସହ ଭିତିରିଆ ରାଜନୀତିରେ ସକ୍ରିୟ ରହିବା, ଦଳର ପ୍ରତ୍ୟେକ କାର୍ଯ୍ୟର ନିଷ୍ପତ୍ତି ଏବେ ନେଉଛନ୍ତି ପାଣ୍ଡିଆନ। ନିଜେ ସନ୍ନ୍ୟାସ ନେଇଗଲେ ସିନା, କିନ୍ତୁ ଦଳର ଡୋରିକୁ ନିଜ ହାତରେ ରଖିବା ପାଇଁ ନିଜ ପତ୍ନୀକୁ ନେଇ ବଡ଼ ଯୋଜନା କରି ରଖିଥିଲେ ପାଣ୍ଡିଆନ। ପତ୍ନୀ ସୁଜାତାଙ୍କୁ ଭିଆରଏସ୍ ଦେବାକୁ କହି ରାଜନୀତିରେ ପ୍ରବେଶ କରାଇବାକୁ ଯୋଜନା କରିବା ସହ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇ ଓଡ଼ିଶାରେ ରାଜ କରିବାର ସ୍ୱପ୍ନ ଦେଖୁଥିଲେ। କିନ୍ତୁ ତାଙ୍କ ସ୍ୱପ୍ନରେ ପାଣି ଢାଳି ଦେଇଛି ୱାକଫ ବିଲ୍।
Go back! Go back! PK Pandian, go back! Go back!
ସାଂସଦ ସସ୍ମିତ ପାତ୍ରଙ୍କ ମୁଣ୍ଡରେ ଅଠା ଭଳି ଖସିଯିବାକୁ ବସିଥିଲେ ପାଣ୍ଡିଆନ। କିନ୍ତୁ ଗୁମର ଖୋଲିବା ପରେ ରକ୍ତ ମୁଖା ଏବେ ହୋଇଯାଇଛନ୍ତି ପାଣ୍ଡିଆନ ବିରୋଧୀ। ପ୍ରଭାତଙ୍କଠୁ ଦେବାଶିଷ ପର୍ଯ୍ୟନ୍ତ ଖୋଲାଖୋଲି ପାଣ୍ଡିଆନ ହିଁ ମେନ୍ ଭିଲେନ ବୋଲି କହିସାରିଲେଣି। 24 ନିର୍ବାଚନ ହାରିବା ପାଇଁ କେବଳ ପାଣ୍ଡିଆନ ହିଁ ଦାୟୀ ବୋଲି ସେ କହିଛନ୍ତି। ଖୁଲମ ଖୁଲା ଭାବେ 24 ନିର୍ବାଚନ ହାରିବା ପାଇଁ କେବଳ ପାଣ୍ଡିଆନ ହିଁ ଦାୟୀ ବୋଲି ସେ ଏବେ କହିଛନ୍ତି। ତାଙ୍କ ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମରେ ନେତା ଓ କର୍ମୀମାନେ ଯାଉନଥିଲେ। ସସ୍ମିତ ହିଁ କହିପାରିବେ ଦଳର ମୁଖିଆ ନା ଅଘୋଷିତ ସର୍ବେସର୍ବା ୱାକଫ ବିଲ୍ ସପକ୍ଷରେ ସମର୍ଥନ ଦେବା ପାଇଁ ତାକୁ କିଏ କହିଥିଲା। ଗୋଟିଏ ପଟେ ଦେବୀ ଅତନୁ ଓ ସଞ୍ଜୟଙ୍କ ଭଳି ପାଣ୍ଡିଆନ କ୍ୟାମ୍ପର ନେତା, ଆଉ ଅନ୍ୟପଟେ ବରିଷ୍ଠ ବିଧାୟକ ଓ ନେତା। ବିରୋଧୀ ଗୋଷ୍ଠୀ ଏବେ ଯୁଦ୍ଧଂ ଦେହି ଡାକରା ଦେଇଥିବା ବେଳେ ପାଣ୍ଡିଆନ କ୍ୟାମ୍ପର ନେତାଙ୍କ ଏବେ ଟେନସନ ବଢିଯାଇଛି। ଆଉ କାମ କରୁନି ପାଣ୍ଡିଆନ ପାୱାର। ବର୍ତ୍ତମାନ ବିଜେଡି ଦଳ ଯେ ମୁରବୀ ଶୂନ୍ୟ ହୋଇପଡିଛି, ଏକଥା ଆଉ କାହାକୁ ବି ଅଛପା ନାହିଁ। ୱାକଫ ବିଲ୍କୁ ନେଇ ବିଜେଡି ଭିତରେ ଚାଲିଥିବା ଘମାସାନ ଭିତରେ ଜଣକ ପରେ ଜଣେ ବିଜେଡିର ବରିଷ୍ଠ ନେତା ମୁହଁ ଖୋଲିବା ଆରମ୍ଭ କରିଦେଲେଣି। ପାଣ୍ଡିଆନ କେମିତି ସୁପର ସିଏମ୍ ସାଜି ଦଳକୁ କଣ୍ଟ୍ରୋଲ କରୁଥିଲେ, ଆଉ ଏବେ ନିଜ ଦଳ ନେତାମାନେ ତାର ଖୁଲାସା କରୁଛନ୍ତି। ନିର୍ବାଚନ ପୂର୍ବରୁ ଚାପ କିମ୍ବା ପରିସ୍ଥିତିରେ ପଡ଼ି ମୁହଁ ବନ୍ଦ କରିଥିବା ନେତା ଏବେ ଖୋଲା ଖୋଲି ଭାବେ ପାଣ୍ଡିଆନ ବିରୋଧରେ କହିବା ଆରମ୍ଭ କରିଥିବା ବେଳେ ବିଜେଡି ନେତା ଓ କର୍ମୀଙ୍କ ଭିତରେ ହାତ ନ ମରାମରି ହୋଇ ବି ଧସ୍ତାଧସ୍ତି ପରିସ୍ଥିତି ହୋଇଯାଇଛି। ନବୀନ ନିବାସରେ ପଶି ପାଣ୍ଡିଆନଙ୍କ ସାମ୍ନାରେ ଗୋବ୍ୟାକର ନାରା ଦେଉଛନ୍ତି ନିଜେ ବିଜେଡି ନେତା। ଏକ ପ୍ରକାରର କହିବାକୁ ଗଲେ ପାଣ୍ଡୁ ବିରୋଧରେ ଏକ ବଡ଼ ବିଦ୍ରୋହ ଆରମ୍ଭ କରିସାରିଲେଣି। ବିରୋଧୀ କଣ କାଦୁଅ ଫିଙ୍ଗିବେ, ବିଜେଡି କର୍ମୀ ନିଜ ନିଜ ଉପରେ ଏବେ ଗୋବର ଫିଙ୍ଗା ଫିଙ୍ଗି ହେଉଛନ୍ତି। ତେବେ ପାଣ୍ଡିଆନ ପାଇଁ କୁଆଡ଼େ ଯାଉଛି ବିଜେଡିର ଗତି, ରହିବ ନା ମାଟିରେ ମିଶିବ? ସୁଜାତାଙ୍କୁ ଭିଆରଏସ୍ କରାଇ ରାଜନୀତିରେ ପ୍ରବେଶ କରାଇବାରେ ସଫଳ ହେବେ ନା ବିଜେଡି କର୍ମୀଙ୍କ ବିଦ୍ରୋହରେ ତାମିଲନାଡୁ ପାଇଁ ବ୍ୟାକ୍ ପ୍ୟାକ୍ କରିବେ, ନା ଉତ୍ତରାଧିକାରୀ କରି ନବୀନ ଜନତାଙ୍କୁ ସରପ୍ରାଇଜ ଦେବେ? ଏବେ କେବଳ ସେହି ଦିନକୁ ଦେଖିବାକୁ ବାକି ରହିଲା।
Go back! Go back! PK Pandian, go back! Go back!
Bureau report, Focus Plus.